ଏପଟେ ରାଜ୍ୟରେ ବି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1897 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1106 ଜଣ ଓ ସ୍ଥାନୀୟ ସଂକ୍ରମିତ 791 ଜଣ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷ ଭିତରେ 258 ଜଣ ରହିଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 669 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ଟେନସନ୍ ଦେଲାଣି। ଜିଲ୍ଲାରୁ 262 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 148, ସମ୍ବଲପୁରରୁ 125 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛିଦିନ ହେବ ରାଜ୍ୟରେ କରୋନା ସଂକ୍ରମଣରେ ଲଗାତାର ବୃଦ୍ଧି ପାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ଆକ୍ଟିଭ କେସ୍ 5000 ପାର କରିଛି। ଏବେ 5739 ସକ୍ରିୟ ମାମଲା ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବିଶେଷ କରି ପାଞ୍ଚଟି ରାଜ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛନ୍ତି। ପାଞ୍ଚଟି ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ରହିଛି। ଯଦି ଦେଖିବା ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ। ଡକ୍ଟର ଧର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏ ପାଞ୍ଚଟି ରାଜ୍ୟରେ କାହିଁକି ସଂକ୍ରମଣ ହାର ବଢୁଛି, ସଂକ୍ରମିତ କାହିଁକି ଏଠାରୁ ଅଧିକ ଚିହ୍ନଟ ହେଉଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଓମିକ୍ରନର ସଂକ୍ରମଣଶୀଳତା 3ରୁ 6 ଗୁଣା ଅଧିକା, ଯୋଉଟା କି WHO ପ୍ରକାଶ କରିଛି। ଏବଂ କେବଳ ଗୋଟିଏ ଓମିକ୍ରନର ସଂକ୍ରମଣ ନୁହେଁ, ବର୍ତ୍ତମାନ ଡେଲ୍ଟାର ସଂକ୍ରମଣ ମଧ୍ୟ ଅଧିକା ହେଉଛି। ଏବଂ ଯେହେତୁ ଶୀତ ଦିନ, ଏଇ ଅନ୍ୟ କୌଣସି ଫ୍ଲୁ ଭାଇରସର ବି ସମ୍ଭାବନା ଅଛି ଯେ ସଂକ୍ରମଣ ରହିବ। ତେଣୁ ଏସବୁ କମନଲି ଦେଖିଲେ ବର୍ତ୍ତମାନ ସେଇଥିପାଇଁ ଇନଫେକ୍ସନ ବଢି ବଢି ଚାଲିଛି, ଯୋଉଟା କି 7-8 ଦିନ ଥିଲେ ପଜିଟିଭ 0.5 ତଳେ ଥିଲା, ଆଜି 6 ଉପରେ ତାର ପଜିଟିଭ ପରିସଂଖ୍ୟାନ ଅଛି। ଆଉ ପାଖାପାଖି ଲକ୍ଷେ ଉପରେ ପର୍ଯ୍ୟନ୍ତ ଆଜି ସଂକ୍ରମଣ ହେଲାଣି। ତେଣୁ ଲକ୍ଷେ ମୁହାଁ ଯୋଉ ସଂକ୍ରମଣ, ସମ୍ଭବତଃ ଏଇଥିରେ ମୁଖ୍ୟ କାରଣ ହବ ଓମିକ୍ରନ, ଯାହାର ସଂକ୍ରମଣଶୀଳତା ଏବଂ ତାଙ୍କ ଉପରେ ଏତେ ବେଶୀ ଯଦିଓ କଟକଣା ନାହିଁ, ସେ ଭିତରେ ସଂକ୍ରମଣ ବଢୁଛି। ଦ୍ୱିତୀୟ ଜିନିଷ ହଉଛି କମ୍ୟୁନିଟି ଲେଭେଲର ସ୍ପ୍ରେଡ। ସମ୍ଭବତଃ ଏଇଟା ଆଶା କରାଯାଉଛି ଯେ ଆପଣ ଦେଖନ୍ତୁ, ଗଲାକାଲିର ଯଦି ଓଡିଶାର ପରିସଂଖ୍ୟାନ ଦେଖିବେ, ଯୋଉ 25ଟି କେସ୍ ଥିଲା, ସେଥିରୁ 5ଟି କେବଳ ବାହାରୁ ଆସିଛନ୍ତି, 19ଟି କେସ୍ ସେମାନେ ଲୋକାଲ କେସେସ୍ ଗୁଡାକ। ତେଣୁ ବର୍ତ୍ତମାନ ଲୋକାଲ ସଂକ୍ରମଣ, କମ୍ୟୁନିଟି ସଂକ୍ରମଣର ଯୋଉ ଆଶଙ୍କା ଦେଖାଯାଉଛି, ସେଟା ଉଜ୍ଜୀବିତ ହଉଛି, ଯୋଉଥିପାଇଁ ଏଇ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। ଆଗତ ଦିନ ଗୁଡାକରେ ଏଇଟା ବିସ୍ଫୋରକ ସ୍ଥିତିକୁ ଯିବ ବୋଲି ମତେ ଅନୁମାନ ଲାଗୁଛି। କାରଣ ଦିଲ୍ଲୀରେ 24,000ରେ 10,000 ପାଖାପାଖି ପଜିଟିଭ କେସ୍ ଆସିଲାଣି। ଆପଣ ଯୋଉଟା କହୁଛନ୍ତି, ପଜିଟିଭ ହାର ବହୁତ ରାପିଡଲି ବଢୁଛି ଏବଂ ଅନ୍ୟ ରାଜ୍ୟ ଗୁଡିକରେ ମଧ୍ୟ ଏଟା ବଢିବାର ସମ୍ଭାବନା ଅଛି। ତାମିଲନାଡୁରେ ପାଖାପାଖି 5000 କେସ୍ ବି ଆସିଲାଣି। ଏସବୁ ଜିନିଷ ଦେଖିଲେ ଆମକୁ ଆମ ରାଜ୍ୟ ଉପରେ ଆହୁରି କଟକଣା ସୁଦୃଢ କରିବାକୁ ପଡିବ, ଲୋକମାନଙ୍କୁ ଆହୁରି ସଚେତନ ହେବାକୁ ପଡିବ। ନହେଲେ ସମ୍ଭବତଃ ଆମ ରାଜ୍ୟରେ ପରବର୍ତ୍ତୀ ପର୍ଯ୍ୟାୟରେ, ଆମେ ଦେଖିଛେ ଆମ ରାଜ୍ୟରେ 4ରୁ 6 ସପ୍ତାହ ପରେ ଆମ ରାଜ୍ୟରେ ଯେତେବେଳେ ସଂକ୍ରମଣଟା ପିକ୍ ହୁଏ, ସେତେବେଳେ ସମ୍ଭବତଃ ଆମେ ଏଇ ସ୍ଥିତିକୁ ଯିବାକୁ ପଡିପାରେ। ତେଣୁ ଆମକୁ ଆହୁରି ସତର୍କ ହେବାକୁ ପଡିବ।
ଡକ୍ଟର ଧର, ଆପଣ ଯେମିତି ସୂଚନା ଦେଉଥିଲେ ଯେ ଦେଶରେ ଲକ୍ଷେ ପାଖାପାଖି ଦୈନିକ ସଂକ୍ରମଣ ପହଞ୍ଚିଗଲାଣି ଏବଂ ରାଜ୍ୟରେ ବି କିଛି ଭଲ ସ୍ଥିତି ନାହିଁ। ଏସବୁ ଭିତରେ ଯେତେବେଳେ ପୂର୍ବରୁ ଆକଳନ କରାଯାଉଥିଲା, ବିଶେଷଜ୍ଞମାନେ କହୁଥିଲେ ଯେ ଯେତେବେଳେ ଓମିକ୍ରନ୍ ପିକ୍ ନେବ, ସେତେବେଳେ ଦୈନିକ ସଂକ୍ରମଣ 15 ଲକ୍ଷରୁ 16 ଲକ୍ଷ ଆସିପାରେ। ତ ଆଗକୁ ସେଇ ସ୍ଥିତି ଆସିବାକୁ ଯାଉଛି କି ଏବଂ ରାଜ୍ୟରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଆମ ରାଜ୍ୟରେ ସବୁବେଳେ ସଂକ୍ରମଣ ଟିକେ ପଛୁଆ ହୁଏ। ଦିଲ୍ଲୀ ସଂକ୍ରମଣ ଯେତେବେଳେ ପିକ୍ ହୁଏ, ତାର ଆମ ପିକ୍ଟା ପାଖାପାଖି 4-6 ସପ୍ତାହ ପରେ ହୁଏ। ତେଣୁ ଆମର ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଆଗୁଆ ପଦକ୍ଷେପ, ନିଶ୍ଚୟ ତାକୁ ସ୍ୱାଗତ ଯୋଗ୍ୟ। ଆମେ ତାକୁ ପାଳନ କରିବାର ବର୍ତ୍ତମାନ ସମୟ ଆସିଛି। ଗ୍ରାଜୁଆଲି ଯେତେବେଳେ ସଂକ୍ରମଣ ବଢିବ, ଏବେ ବି ଦେଶରେ 2630 ପଜିଟିଭ ଅଛି, ଆକ୍ଟିଭ କେସ୍ 2.85 ଲାଖ ଅଛନ୍ତି ଯଦି ଟୋଟାଲ ସଂକ୍ରମଣ ଦେଖିବେ, ଯୋଉଟା କି ପାଖାପାଖି ଗଲାକାଲିଠୁ ଆଜି 70% ଅଧିକା ସଂକ୍ରମଣ ବଢିଯାଇଛି। ଏଇ ପରିସ୍ଥିତିରେ ମୁଁ କହିବି, ଯଦି ସଂକ୍ରମଣ ଆମ ରାଜ୍ୟକୁ ଯଦି ନ ବଢିବ, ଆମେ ଆହୁରି ସତର୍କ ହବା। ଆପଣ ଦେଖନ୍ତୁ, ଖୋର୍ଦ୍ଧା, ଯୋଉଠିକି ବାହାରୁ ଲୋକ ସବୁଠୁ ବେଶୀ ଆସୁଛନ୍ତି, ତାର ସଂକ୍ରମଣ ସଂଖ୍ୟା 600 ଉପରେ ହେଲାଣି। ଏଠୁ ଯେମିତି ଅନ୍ୟ ଜିଲ୍ଲା ଗୁଡିକ, ଅନ୍ୟ ସ୍ଥାନ ଗୁଡିକ ଏଇ ସଂକ୍ରମଣ ନ ବଢିବ, ସେଥିପାଇଁ ସମସ୍ତେ ସଚେତନ ହବା ଦରକାର। ସରକାର ଯୋଉ ନିୟମ ଗୁଡିକ କରୁଛନ୍ତି, ତାକୁ ବର୍ତ୍ତମାନ ପାଳିବାର ସମୟ ଆସିଯାଇଛି। ଆଉ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଯଦି ଏବେ ସଚେତନ ହବା, ସମ୍ଭବତଃ ୟାକୁ ଆମେ ଚେକ୍ କରିପାରିବା। ନହେଲେ ଯେମିତି ବିଶେଷଜ୍ଞ ମାନେ କହୁଛନ୍ତି, ଜାନୁଆରୀ ମିଡ କିମ୍ବା ଜାନୁଆରୀ ଏଣ୍ଡ ବେଳକୁ ଆମେ ସମ୍ଭବତଃ 10-15 ହଜାର ପର୍ଯ୍ୟନ୍ତ ଏହାକୁ ଏଇ ସଂକ୍ରମଣ ବଢି ଯାଇପାରେ।
ଆଉ ସବୁଠୁ ବଡ ଜିନିଷ ହଉଛି, ଆମେ ଯେହେତୁ ଓମିକ୍ରନର ସଂକ୍ରମଣ ଚେକ୍ କରିପାରୁନାହାନ୍ତି, କାରଣ ଜେନେଟିକ ଟେଷ୍ଟିଂ ଦ୍ୱାରା ହେଇଛି। ଏବେ ଆପଣ ଜାଣିଥିବେ, ଗୋଟେ ନୂଆ କିଟ୍ ବାହାରିଛି ଗଲା କାଲି, ଯୋଉଟା କି ଅନୁମୋଦନ ମିଳିଛି। ୟା ବଦଳରେ ହବ ଯୋଉଥିରେ ଆମେ ଅଧିକା ନିର୍ଣ୍ଣୟ କରିପାରିବା ଓମିକ୍ରନ ଆଉ ସେମାନଙ୍କୁ ସେଗ୍ରିଗେଟ କରିପାରିବା। ସମ୍ଭବତଃ ସେଇ ସମୟରେ ଆମେ ଆଶା କରିପାରିବା ଯେ ଆମେ ଆହୁରି ବେଶୀ କଣ୍ଟ୍ରୋଲ କରିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ହଉଛି ସବୁଠୁ ବଡ ବର୍ତ୍ତମାନର ଆହ୍ୱାନ ଏବଂ ରାଜ୍ୟ ସରକାରଙ୍କ ପାଇଁ, କେନ୍ଦ୍ର ସରକାର ପାଇଁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ରହିବ ଆଗତ ଦିନ ଗୁଡାକରେ।
ନିହାତି ଭାବେ। ଡକ୍ଟର ଧର, ଦେଖନ୍ତୁ, ଆପଣ ଯେମିତି କହୁଥିଲେ କି କଟକଣା ମାନିବା ଦରକାର, ଲୋକମାନେ କଟକଣାକୁ ମାନିବା ପାଇଁ କେହି ବି ଆଉ ରାଜି ହେଉନାହାନ୍ତି, କାରଣ 2 ବର୍ଷ ହେବ କୋଭିଡ କଟକଣା ଭିତରେ ହିଁ ଲୋକମାନେ ରହି ଆସୁଛନ୍ତି, ଅନେକ ନିଜର ଜୀବନ ଜୀବିକା ହରାଉଛନ୍ତି, ତ ଆଉ କେହି କଟକଣା ଭିତରେ ରହିବାକୁ ପସନ୍ଦ କରୁନାହାନ୍ତି। ଏସବୁ ଭିତରେ ଲକଡାଉନ କ'ଣ ଏକ ବିକଳ୍ପ ବ୍ୟବସ୍ଥା କି ସଂକ୍ରମଣକୁ ରୋକିବା ପାଇଁ? କାରଣ ଯେହେତୁ କୁହାଯାଉଛି ଯେ ଭାଇରସଟି ଏୟାରରେ ରହୁଛି, ତ ଲକଡାଉନ ଏକ ବିକଳ୍ପ ବ୍ୟବସ୍ଥା କି?
ଦେଖନ୍ତୁ, ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡିବ। ବର୍ତ୍ତମାନ ପ୍ରତିଦିନ ସଂକ୍ରମଣର ପରିସଂଖ୍ୟାନ ଯୋଉ ହିସାବରେ ବଢୁଛି, ଯୋଉ ରେଟରେ ଆପଣ ଦେଖନ୍ତୁ, ପ୍ରତିଦିନ 50ରୁ 60% ବଢୁଛି। ବିଗତ 2 ଦିନ ଧରି ଇଣ୍ଡିଆର କେସ୍ ଦେଖିବେ, 50% ଉପରକୁ ପ୍ରତିଦିନ ବଢି ବଢି ଚାଲିଛି। 90,000 ଉପରେ ଅଛି, କାଲିକି 60,000 ପାଖାପାଖି ଥିଲା। ଏଇ ପରିମାଣରେ ସଂକ୍ରମଣ ବଢିଲେ, ଆମ ରାଜ୍ୟରେ ବି ଯଦି ସଂକ୍ରମଣ ଆଗକୁ ଆହୁରି ବଢିଲା, ରାଜ୍ୟ ସରକାର ଆହୁରି କଡା ପଦକ୍ଷେପ ନେବାକୁ ପଡିବ। ଯେମିତି ଦିଲ୍ଲୀ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ସେମାନେ ସପ୍ତାହାନ୍ତ ଲକଡାଉନ ହବା ଆରମ୍ଭ କଲେଣି, କାରଣ ଲୋକମାନେ ଯୋଉ ୟାକୁ ଠିକ ମାନେ ମାନୁନାହାନ୍ତି। ଦେଖନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ଗ୍ୟାଦରିଂ କରିବା କଥା କୁହନ୍ତୁ, ଯୋଉଠିକି ଲୋକମାନେ ସଂଯମତା ରକ୍ଷା କରୁନାହାନ୍ତି, ପେଟ ପାଟଣାକୁ ଦେଖିକି ଲୋକମାନେ ବେଶୀ ଅସଂଯମତା ରଖୁଛନ୍ତି। ଏଇ ପରିପ୍ରେକ୍ଷୀରେ ଏଇ ସଂକ୍ରମଣକୁ ବଞ୍ଚେଇବା ପାଇଁ ଆମକୁ ନିଶ୍ଚୟ କିଛିଟା କଡା ପଦକ୍ଷେପ ନେବାକୁ ପଡିବ। କିନ୍ତୁ ଯେମିତି ଆମ ରାଜ୍ୟ ସରକାର ଗୋଟେ ନେଇଛନ୍ତି ଯେ ସମାନ୍ତରାଳ ଉପରକୁ ନେବାକୁ ପଡିବ, ଜୀବନ ଜୀବିକା ଦିଟାକୁ ବର୍ତ୍ତମାନ ସମାନ୍ତରାଳ ରୂପେ ନେଇକି ଆମେ ପଦକ୍ଷେପ ନଉଛୁ। କିନ୍ତୁ ଯଦି ଜୀବନ ପ୍ରତି ବିପଦ ଆସିବ, ଯଦି ହସ୍ପିଟାଲାଇଜେସନ ଲୋଡ ଲକ୍ଷାଧିକ।
ଧର, ଆପଣ ଯଦି ଦେଶର ସ୍ଥିତି ଏବଂ ରାଜ୍ୟର ସ୍ଥିତିକୁ ଦେଖିବେ, ଆପଣ ଯେମିତି କହୁଥିଲେ କି ଓଡ଼ିଶାରେ 2 ମାସ ପଛୁଆ ପିକ୍ ନିଏ, ତ ଆମେ ଓଡ଼ିଶାର କେଉଁ ମାସକୁ ପିକ୍ ସମୟ ବୋଲି କହିପାରିବା?
ବର୍ତ୍ତମାନ ଦେଖନ୍ତୁ, ଜାନୁଆରୀର ପ୍ରଥମ ଆଗରେ ଆମେ ଅଛି, ବର୍ତ୍ତମାନ ପରିସଂଖ୍ୟାନ କାଟି ଅଛି। ମୁଁ ଆଗରୁ କହୁଛି, ଆମେ ଟେଷ୍ଟିଂ କରିପାରୁନେ। କିନ୍ତୁ ଖୋର୍ଦ୍ଧାରେ ଦେଖନ୍ତୁ, ବର୍ତ୍ତମାନ 600 ଉପରେ ସଂକ୍ରମଣ ହେଲାଣି। ଅଲଗା ସମୟରେ ବି ଦେଖିବେ, ଖୋର୍ଦ୍ଧାରୁ ଧୀରେ ଧୀରେ ଅଲଗା ଆଡକୁ ସଂକ୍ରମଣ ବଢେ, କାରଣ ବାହାର ରାଜ୍ୟରୁ ସବୁଠୁ ଏଠିକି ଲୋକ ଆସୁଛନ୍ତି। ଯୋଉ ରାଜ୍ୟ ଗୁଡିକରେ ବର୍ତ୍ତମାନ ସଂକ୍ରମଣ ବହୁତ ଅଧିକା ଅଛି, ମଧ୍ୟ ଲୋକମାନେ ଆସିବାର କିଛି କମି ନାହିଁ। ତେଣୁ ଏଠୁ ଆଗକୁ ଆମେ ଆଶା କରିପାରିବା, ନେକ୍ସଟ 4 ସପ୍ତାହ ପରେ ଆମେ ଧୀରେ ଧୀରେ ବଢିବା ଆରମ୍ଭ କରିବା। ତେଣୁ ଫେବୃଆରୀ ମିଡ କିମ୍ବା ଫେବୃଆରୀ ଶେଷ ସମ୍ଭବତଃ ଆମେ ଆଶା କରିବା ଯେ ଆମର ବହୁତ ବେଶୀ ସଂଖ୍ୟା ପରିସଂଖ୍ୟାନ ହେଇପାରେ। ସେଥିପାଇଁ ତାକୁ ଚେକ୍ କରିବା ପାଇଁ ଆମକୁ ଏବେଠୁ ସତର୍କତା ବେଶୀ ଅବଲମ୍ବନ କରିବାକୁ ପଡିବ ବୋଲି ମୁଁ କହିବି।
ଓକେ, ବହୁତ ବହୁତ ଧନ୍ୟବାଦ ଧର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।